ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଜାଣିବା ଯେ କାହିଁକି ଆପଣଙ୍କ ଘରେ ଦରିଦ୍ରତା ଦେଖାଦେଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଥିବା 9ଟି ପ୍ରମୁଖ କାରଣ କ'ଣ, ଆସନ୍ତୁ ଜାଣିବା। ସାଧାରଣତଃ ବର୍ତ୍ତମାନ ସମୟରେ ଦାରିଦ୍ର୍ୟତା ପ୍ରତ୍ୟେକ ଘରର ଘଟଣା। ଏହି ସମସ୍ୟା ସବୁ ଆମ ଜାଣତ ଅଜାଣତରେ ହେଉଥିବା ଛୋଟ ଛୋଟ ଭୁଲ ପାଇଁ ଆସିଥାଏ। ହଜାର ହଜାର ଟଙ୍କା ରୋଜଗାର କଲେ ମଧ୍ୟ ଅଭାବ ଲାଗି ରହିଥାଏ। ବିନା କାରଣରେ ଘରେ ଦୁଃଖ, ଦୁର୍ଦ୍ଦଶା, ରୋଗରିଷ୍ଟ ସହିତ ବିପତ୍ତି ଆସିଥାଏ। ଏହିସବୁ କାରଣ ସାଧାରଣତଃ ଆମର ବର୍ତ୍ତମାନର ଜୀବନଶୈଳୀ, ଚଳଣି, ବ୍ୟବହାର ଯୋଗୁଁ ସମ୍ଭବ ହେଉଛି, ଯାହାକି ଗରୁଡ଼ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଅଛି। ଗରୁଡ଼ ପୁରାଣ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ଅଟେ, ଯାହାକି ମାଧ୍ୟମରେ ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼ଙ୍କୁ ଉପଦେଶ ଆଧାରରେ ଶୁଣାଇଥିଲେ ଏବଂ ଯାହାକି ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପରିବାର ପାଇଁ ବହୁ ଉପକାରୀ ଅଟେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ମା ମହାଲକ୍ଷ୍ମୀ କ୍ରୋଧ କରନ୍ତି, ସେତେବେଳେ ପୂଜା ପାଠ, ସାଧନା, ଦାନ ଧର୍ମ କିମ୍ବା ଗଙ୍ଗା ସ୍ନାନ ଅନେକ କଲେ ମଧ୍ୟ ତାହା ଫଳପ୍ରଦ ହୋଇନଥାଏ। ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଦରିଦ୍ରତାର ଶିକାର ହୋଇଥାଏ। ସେହି ଦୃଷ୍ଟିରୁ ଚାଲନ୍ତୁ ଜାଣିବା ଆମ ଘରକୁ ଦରିଦ୍ରତା ଆସିବାର ମୁଖ୍ୟ 9ଟି କାରଣ କ'ଣ ସବୁ। ପ୍ରଥମ କାରଣଟି ହେଲା, ଗରୁଡ଼ ପୁରାଣ ଅନୁସାରେ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଅଛି ଯେ ଯେଉଁଠାରେ ଅପବିତ୍ରତା ରହିଥାଏ, ସେଠାରେ ଦରିଦ୍ରତା ସ୍ଥାୟୀ ହୋଇ ରହିଥାଏ। ଅର୍ଥାତ୍ ଆମ ଘରେ ଅଶୌଚତା ଓ ଅପରିଷ୍କାର ଦ୍ୱାରା, ଯେପରିକି ଠାକୁରଙ୍କ ଘର କିମ୍ବା ରୋଷେଇ ଘର, ଘରର ଦ୍ୱାରଦେଶ ଆଦିରେ ଅଳିଆ ଅପରିଷ୍କାର ରହିବା ଦ୍ୱାରା ଏବଂ ଘରେ ବ୍ୟବହାର କରୁଥିବା ଚପଲ ଏଣେ ତେଣେ ଘରେ ପଡ଼ିଥିବା ଦ୍ୱାରା ବା ଏଣେ ତେଣେ ଚପଲ ରଖିବା ଦ୍ୱାରା ମା ମହାଲକ୍ଷ୍ମୀ କ୍ରୋଧିତ ହୋଇ ଗୃହତ୍ୟାଗ କରନ୍ତି। ଦ୍ୱିତୀୟରେ, ଘରର ବୟସ୍କ ଗୁରୁଜନମାନଙ୍କୁ ଅପମାନ ଏବଂ ପିତା ମାତା ଗୁରୁଙ୍କ ପ୍ରତି ନିଷ୍ଠୁର ଅବହେଳା ଆଚରଣ ଦ୍ୱାରା ଅର୍ଜିତ ପୁଣ୍ୟ ମଧ୍ୟ କ୍ଷୟ ହୋଇଯାଏ। ଏହି ପରିବେଶରେ ବା ଏହି ଘରେ ମା ମହାଲକ୍ଷ୍ମୀ ନିମିଷେ ହେଲେ ମଧ୍ୟ ରୁହନ୍ତି ନାହିଁ। ତୃତୀୟରେ, ମିଛ କହିବା, ଛଳନା କରି ପରିବାର ମଧ୍ୟରେ ଚଳିବା ଦ୍ୱାରା, ପରିବାର ଲୋକଙ୍କୁ ମିଛ କହି ଧୋକା ଦେବା ଦ୍ୱାରା ମା ମହାଲକ୍ଷ୍ମୀ ଶୀଘ୍ର କ୍ରୋଧ କରି ଚାଲି ଯାଇଥାନ୍ତି। ଚତୁର୍ଥରେ, ଅନ୍ନକୁ ଅପମାନ କରିବା ଦ୍ୱାରା, ଖାଦ୍ୟର ଅପବ୍ୟବହାର କରିବା ଦ୍ୱାରା ଘରକୁ ମଧ୍ୟ ଦରିଦ୍ରତା ଆସିଥାଏ। କାରଣ ଅନ୍ନ ଥାଳି ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଦାନ ଅଟେ। ତେଣୁ ଯେତେବେଳେ ଅନ୍ନ ନ ଖାଇ ଫିଙ୍ଗାଯାଏ, ଖାଇବା ସମୟରେ ଅନ୍ନ ଥାଳିରୁ ତଳେ ପଡ଼ୁଥାଏ, ସେହି ସ୍ଥାନରେ ମା ମହାଲକ୍ଷ୍ମୀ ଗୃହତ୍ୟାଗ କରନ୍ତି। ପଞ୍ଚମରେ, ଗରୁଡ଼ ପୁରାଣ ଅନୁସାରେ ଘରର ମହିଳା ସ୍ତ୍ରୀ ଲୋକ ଘର ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଟନ୍ତି। ଯଦି ଘରେ ମହିଳାମାନଙ୍କୁ ଅତ୍ୟାଚାର କରାଯାଏ, ନିନ୍ଦା ଦିଆଯାଏ, ଅସମ୍ମାନ କରାଯାଏ, ସେଠାରେ 33 କୋଟି ଦେବତା ମଧ୍ୟ ରୁହନ୍ତି ନାହିଁ। ସେହି ସ୍ଥାନରେ ଦରିଦ୍ରତା ନିଜ ଆସ୍ଥାନ କରିଥାଏ। ଷଷ୍ଠରେ, ଗୋମାତା ବ୍ରାହ୍ମଣଙ୍କୁ ଅବହେଳା ଅପମାନ କଲେ, ଅର୍ଥାତ୍ ଯେଉଁଠାରେ ଗୋମାତାଙ୍କୁ ଅବହେଳା କରାଯାଏ, ଦ୍ୱାରଦେଶକୁ ଆସିଥିବା ଗୋମାତାଙ୍କୁ ଖାଇବାକୁ ନ ଦିଆଯାଇ ଫେରାଇ ଦିଆଯାଏ, ହତାଦର କରାଯାଏ, ବ୍ରାହ୍ମଣଙ୍କୁ ଅପମାନ ଦିଆଯାଏ, ଘରକୁ ବ୍ରାହ୍ମଣଙ୍କୁ କର୍ମ କରିବାକୁ ଡାକି ଉପଯୁକ୍ତ ଦକ୍ଷିଣା ନ ଦିଆଯାଇଥାଏ, ସେଠାରେ ଘରର ସମସ୍ତ ସଦସ୍ୟଙ୍କର ଅର୍ଜିତ ପୁଣ୍ୟ କ୍ଷୟ ହୋଇଥାଏ ଓ ଦରିଦ୍ରତା ବାସ କରିଥାଏ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରୁ ସଂଗୃହୀତ ସୂଚନା ଅଟେ। ନିହାତି ସମସ୍ତଙ୍କର ଜୀବନରେ କିଛି ନା କିଛି ଅଜାଣତରେ ଏହିପରି ଭୁଲ ଘଟୁଥାଏ। ତେଣୁ ଶାସ୍ତ୍ରରୁ ସଂଗୃହୀତ ସୂଚନାଟିକୁ ଜାଣନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ଗୋଟିଏ କମେଣ୍ଟ କରିବେ। ସପ୍ତମରେ, ପ୍ରାତଃ କାଳରେ ବା ପ୍ରଭାତ ସମୟରେ ପ୍ରାତଃ ସ୍ନାନ ନ କରିବା ଏବଂ ପ୍ରାତଃ ସମୟରେ ଶେଯରୁ ନ ଉଠିବା, ସୂର୍ଯ୍ୟ ଉଦୟ ପରେ ବିଳମ୍ବରେ ଶଯ୍ୟା ତ୍ୟାଗ କରିବା, ପରିଷ୍କାର ନ ହୋଇ ଭୋଜନ ଗ୍ରହଣ କରିବା, ପ୍ରାତଃ ସମୟରେ ନିଜର ଇଷ୍ଟ ଦେବତା ଓ ଗ୍ରାମ ଦେବତାଙ୍କୁ ଧ୍ୟାନ ନ କରିବା, ଏହିସବୁ ପରିସ୍ଥିତି ଯେଉଁ ଘରେ ରହିଥାଏ, ସେହି ସ୍ଥାନରେ ପୁଣ୍ୟ କ୍ଷୟ ହେବା ସହିତ ମା ମହାଲକ୍ଷ୍ମୀ ସ୍ୱୟଂ ଗୃହତ୍ୟାଗ କରିଥାନ୍ତି। ଅଷ୍ଟମରେ, ଘରେ ବାସ୍ତୁଦୋଷ ଥିଲେ, ଭୁଲ ଦିଗରେ ଘର ନିର୍ମାଣ କରିଥିଲେ, ଘରର ଠାକୁରଙ୍କ ଘର, ରୋଷେଇ ଘର, ଶୌଚାଳୟ ଆଦି ଏକତ୍ର କରିଥିଲେ, ଗୃହ ନିର୍ମାଣରେ ଦିଗ ନିର୍ଣ୍ଣୟ ଭୁଲ କରିଥିଲେ, ଭୁଲ ଦିଗରେ ଗୃହ ତିଆରି କରିଥିଲେ ବା ନିର୍ମାଣ କରିଥିଲେ, ସେହି ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ, ଯାହାଦ୍ୱାରା ଘରେ ଦୁଃଖ, କଷ୍ଟ, ଦାରିଦ୍ର୍ୟତା ଲାଗି ରହିଥାଏ। ଯେଉଁଠାରେ ନକାରାତ୍ମକ ଶକ୍ତି ବାସ କରନ୍ତି, ସେଠାରେ ଦେବୀ ଶକ୍ତି ମା ମହାଲକ୍ଷ୍ମୀ ଆଦୌ ରୁହନ୍ତି ନାହିଁ। ନବମରେ, ମନୁଷ୍ୟ ଜୀବନରେ ଦୟାଶୀଳ, ଧାର୍ମିକ, ପରୋପକାରୀ ହେବା ଉଚିତ। ଏସବୁ ଗୁଣ ମନୁଷ୍ୟ ପାଖରେ ନଥିଲେ, ଗର୍ବୀ ଅହଙ୍କାରୀ ହୋଇଥିଲେ, ସେବା ଦାନ ଧର୍ମରୁ ନିବୃତ୍ତ ରହୁଥିଲେ, ସେଠାରେ ଦରିଦ୍ରତା ସ୍ୱୟଂ ବିରାଜିତ ହୋଇଥାଏ। ଇଏ ଥିଲା 9 ଗୋଟି ମୁଖ୍ୟ କାରଣ ଆମ ଘରକୁ ଦାରିଦ୍ର୍ୟତା ଆସିବା ପାଇଁ। ଏସବୁକୁ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେଲେ ନିହାତି ଏହି ପବିତ୍ର ମାର୍ଗଶିର ମାସରେ ଓ ବର୍ଷ ସାରା ମା ମହାଲକ୍ଷ୍ମୀ ଆମ ଘରେ ନିଶ୍ଚୟ ବାସ କରିବେ। ଘରେ ଧନ ଧାନ୍ୟ, ସୁଖ ସୌଭାଗ୍ୟ ଆଦି ମଧ୍ୟ ବୃଦ୍ଧି କରିବେ। ନିହାତି ଆମ ଦୈନନ୍ଦିନ ଜୀବନରେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେଇ ସଂସାରରେ ସୁଖରେ ନିବାସ କରନ୍ତୁ। ଆମର ଏହି ଶାସ୍ତ୍ର ସଂଗୃହୀତ ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।